ବାପା ମାଙ୍କ ବୃଦ୍ଧାବସ୍ଥାରେ ତାଙ୍କର ସାହାରା ହେବା ପିଲାମାନଙ୍କ କର୍ତ୍ତବ୍ୟ। ଯେଉଁମାନେ ତାଙ୍କ ହାତ ଧରି ଆମକୁ ଚାଲିବା ଶିଖେଇଛନ୍ତି, ତାଙ୍କ ହାତର ଆଶାବାଡ଼ି ହେଉଛନ୍ତି ପୁଅ ଝିଅ। ଯେଉଁ ବୟସରେ ଆରାମ କରିବା କଥା, ସେମାନେ ଖଟୁଛନ୍ତି ରାଜରାସ୍ତାରେ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ରାଜଧାନୀର ଦୃଶ୍ୟ। ବୁଢ଼ୀ ମାଟି କିଭଳି ଭାବରେ ଓଜନିଆ ଜିନିଷ ମୁଣ୍ଡରେ ଲଦି କାମ କରୁଛି। ବୟସର ଅପରାହ୍ନରେ ସକାଳ ଖୋଜୁଛି ବୁଢ଼ୀ ମା। ତା ହାଡୁଆ ଥୁରୁଥୁରୁ ହାତରେ କେମିତି ବସ୍ତାଟିକୁ ଟେକୁଛି। ଯେଉଁ ବୟସରେ ଘରେ ରହି ଖାଇ ପିଇ ସେବା ପାଇବା କଥା, ସେହି ବୟସରେ କାମ କରୁଛି। ଏଭଳି ଦୃଶ୍ୟକୁ ଦେଖିଲେ ମନରେ ଗୋଟିଏ ପ୍ରଶ୍ନ ସୃଷ୍ଟି ହୁଏ, ବୁଢ଼ୀମା ଜଣକ କିଏ? କୁଆଡ଼େ ଗଲେ ତା ପିଲାଛୁଆ? ଏଭଳି ଅନେକ ପ୍ରଶ୍ନ ମନରେ ଥିଲେ ବି ନୀରବ ରୁହେ ମନ, କାରଣ ଆମେ ସତ ଘଟଣା ଜାଣିନାହୁଁ। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।